ଚାଲିଛି ଦଶଭୁଜାଙ୍କ ପୂଜା, ସବୁଠି ଉତ୍ସବ, ସବୁଠି ଉତ୍ସାହର ମାହୋଲ। ଆମେ ଆସି ପହଞ୍ଚୁ କଟକରେ, କଟକର ବିଭିନ୍ନ ଗଳିକନ୍ଦିରେ ପଶିବା, ବିଭିନ୍ନ ପୂଜା ମଣ୍ଡପ ବୁଲିବା। ଏବେ ଆସି ପହଞ୍ଚୁ ତେଲେଙ୍ଗା ବଜାରରେ, ଯେଉଁଠି ଏଥର ପିତ୍ତଳର ମେଢ଼ ଦେଖିବା ପାଇଁ ମିଳିଛି। ମା ହରପାର୍ବତୀ ବେଶରେ ପୂଜା ପାଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଇବେ, ଆଉ ଆମେ ଆଲୋଚନା କରିବା ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପୂଜାକୁ ଆଗେଇ ନେଉଛନ୍ତି, ଯେ କିପରି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆଉ ଅନ୍ୟପଟେ ଯଦି ଦେଖିବା, ପିତ୍ତଳ ମେଢ଼ରେ ମା ମଧ୍ୟ ଅତି ଆକର୍ଷଣୀୟ ଦେଖାଉଛନ୍ତି। ଆଜ୍ଞା, ପ୍ରଥମେ ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରିବି। ଏଠି ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆପଣ ପୂଜା କରୁଛନ୍ତି। ଆଜ୍ଞା, ଏଇ ଯେଉଁ ପିତ୍ତଳ ମେଢ଼ କରିବା କେମିତି ଆରମ୍ଭ କରିଥିଲେ?
ଏଇଟା ଆରମ୍ଭ କରିଥିଲା ସମସ୍ତଙ୍କର ଦାନରେ ସାହାଯ୍ୟରେ। ଏଇଟା ଆରମ୍ଭ କରାଯାଇଥିଲା 2022 ମସିହାରେ, ଆଉ ଆଜକୁ 3 ବର୍ଷ ହେଲା। ଏଇଟା ହେଉଛି ଓଡ଼ିଶାର ପ୍ରଥମ ପିତ୍ତଳ ମେଢ଼।
କେତେ ପିତ୍ତଳ ଲାଗିଛି ଆଜ୍ଞା?
3 କେଜିରୁ ଉର୍ଦ୍ଧ୍ୱ।
3 କୁଇଣ୍ଟାଲ?
3 କୁଇଣ୍ଟାଲ ଉର୍ଦ୍ଧ୍ୱ।
ଆଜ୍ଞା, ଯେତେବେଳେ ଆପଣ ଏଠି କେତେ ମେମ୍ବର ଅଛନ୍ତି?
ମେମ୍ବର ତ ସାହିର ବହୁତ ମେମ୍ବର, 100 ଉପରେ ମେମ୍ବର ଅଛନ୍ତି।
କଲେକ୍ସନ କେମିତି କରୁଛନ୍ତି 3 କୁଇଣ୍ଟାଲ ପାଖ?
ନାଇଁ, ଦାନରେ ସମସ୍ତେ ସାହାଯ୍ୟ କିଛି ଦେଇଥାନ୍ତି। ସମସ୍ତଙ୍କ ସାହାଯ୍ୟରେ, ଆର୍ଥିକ ସାହାଯ୍ୟ, କେଉଁମାନେ ବି ମଧ୍ୟ ମାନେ ଇଏ ବି ସାହାଯ୍ୟ, ପିତ୍ତଳ ସାହାଯ୍ୟ, ଏମିତି ସବୁ ଦେଲା ପରେ ତାଙ୍କ ଉପରେ ତାଙ୍କଠୁ ଗ୍ରହଣ କରାଯାଇ ଏଥିରେ ତିଆରି କରାଯାଇଛି।
କେତେ ସମୟ ଲାଗିଛି ଆଜ୍ଞା ଏମିତି?
ଗୋଟେ ବର୍ଷ ପ୍ରାୟ ଲାଗିଗଲା ଡେକୋରେଟ୍ କରିବା।
ଯେତେବେଳେ ଲୋକମାନେ ଆସନ୍ତି ଦେଖିବା ପାଇଁ, କଟକରେ ଦୁର୍ଗା ପୂଜା ବେଶ ଧୁମଧାମ ହୁଏ, ସବୁ ଗଳିକନ୍ଦିରେ ହୁଏ, ଯେତେବେଳେ ପିତ୍ତଳ ମେଢ଼ କଥା ଆସେ କେମିତି ମନକୁ ଭାବନା ଆସେ?
ନିଶ୍ଚିତ, ମାନେ ଏହା ଗୋଟେ ସୁନାର ଭ୍ରମ ସୃଷ୍ଟି କରେ ଏବଂ ଏହାର ପ୍ରାୟ ବିଶେଷ କରି ଯେତେବେଳେ ଦେବୀଗଡ଼ା ଠାରେ ଏହାର ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଏ, ଦଶମୀ ଦିନଠୁ ଆରମ୍ଭ କରି ସବୁ ମେଢ଼ ସରିବା ପର୍ଯ୍ୟନ୍ତ, ବିସର୍ଜିତ ହେବା ପର୍ଯ୍ୟନ୍ତ ସେଇଠି ବହୁତ ଆକର୍ଷଣୀୟ ହୋଇଥାଏ। ବହୁତ ଲୋକ ସେଠି ସମାଗମ ହୁଅନ୍ତି ଏବଂ ତାର ଉପଭୋଗ କରନ୍ତି ଏବଂ ପ୍ରଭୁ ଶ୍ରୀ ଶ୍ରୀ ମହାଦେବଙ୍କୁ ଦର୍ଶନ କରିଥାନ୍ତି।
ଆଜ୍ଞା, ପୂଜାର୍ଚ୍ଚନା କେମିତି ରହିଛି? ଆଜି ସପ୍ତମୀ ପୂଜା ଚାଲିଛି।
ଆଜି ସପ୍ତମୀ ପୂଜା ଚାଲିଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ବିସର୍ଜିତ ହୁଅନ୍ତି।
ସବୁଠୁ ବଡ଼ କଥା, ଯେତେବେଳେ 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପିତ୍ତଳ, ତାକୁ ରଖିବା ପାଇଁ ଗୋଟେ ବଡ଼ ଧରଣର ଜାଗା ଦରକାର।
ନିଶ୍ଚିନ୍ତ, ନିଶ୍ଚିତ ସୁରକ୍ଷିତ, ନିଶ୍ଚିତ। ତାର ଆମର କୋଷାଗାର ଅଛି, ଆଉ ସେଇଥିରେ ସୁରକ୍ଷିତ ରହେ। ତାର ଗୋଟେ ବଡ଼ ଟ୍ରଙ୍କରେ ସୁରକ୍ଷିତ ରଖାଯାଏ, ଅଣ୍ଡର ଲକ୍ ଆଣ୍ଡ କି। ଆଉ
ସାର୍, ଯେତେବେଳେ ଆପଣ ଯେଉଁମାନେ ଅଛନ୍ତି 50 100 ଜଣ କହୁଛନ୍ତି, ତାଙ୍କ ଭିତରେ ଚାନ୍ଦା କଲେକ୍ସନ କରିକି ପୂଜା କରନ୍ତି ନା ଆଉ କ'ଣ?
ନା, ଅନ୍ୟ କିଛି ନାହିଁ, ସାଇଙ୍କର ଅବଦାନରେ ହିଁ ସେଇଟା ପୂଜା କରାଯାଇଥାଏ। ନିଶ୍ଚିନ୍ତ, ନିଶ୍ଚିତ। ଏଇଟା 1955ରୁ ଚାଲିଛି, ଏପର୍ଯ୍ୟନ୍ତ ଚାଲି ଆସିଛି। ହଁ, ଜେଜେଙ୍କ ଅମଳରୁ ଚାଲିଛି।
ଆମେ ପୂଜକଙ୍କ ସହିତ ଆଲୋଚନା କରିବା ଯେ ଆଜି ସପ୍ତମୀ ପୂଜା ଚାଲିଛି। ଆଜ୍ଞା, ସପ୍ତମୀ ପୂଜା ଚାଲିଛି ମାଆଙ୍କର, କେମିତି କ'ଣ ଆଜି ପୂଜା ଅର୍ଚ୍ଚନା ହେବ, ଆଗକୁ କେମିତି ବଢ଼ିବ?
ଆଜି ଆମର ସପ୍ତମୀ ଦିନରେ ଆଜି ପ୍ରଭୁଙ୍କର ଘଟ ସ୍ଥାପନା କରାଯାଇଛି। ମହାନଦୀରୁ ଆମର କାଠଯୋଡ଼ିରୁ ଘଟ ବୁଢ଼ାଇକି ଆସିଲା। ବର୍ତ୍ତମାନ ମାଆଙ୍କର ଆଜି ପୂଜା ଆରମ୍ଭ ହେବ, ଆବାହନୀ ପୂଜା ହେବ, ପ୍ରାଣ ପ୍ରତିଷ୍ଠା ମଧ୍ୟ ହେବ। ପ୍ରାଣ ପ୍ରତିଷ୍ଠା ହୋଇକି ପ୍ରଥମ ପୂଜା ଆଜି, ଆଜିକାର ସପ୍ତମୀ ପୂଜା ସମାପ୍ତ ହେବ।
ଆଜ୍ଞା, ଆପଣ ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଚର୍ଚ୍ଚା ହେଉଥିବ କଟକରେ, ସବୁ ଗଳିକନ୍ଦିରେ ବସୁଥିବେ, ଆଲୋଚନା ହେଉଥିବ ଯେ ପିତ୍ତଳ ମେଢ଼ରେ ପ୍ରଥମ କମିଟି ବା ପ୍ରଥମ ଅନୁଷ୍ଠାନ, ସେଇ ସମୟରେ କେତେ ଗର୍ବ ଲାଗେ?
ନିଶ୍ଚିତ, ନିଜକୁ ବି ଧନ୍ୟ ମନେ କରୁ ଆମେ, ଏବଂ ଯାହା ହଉ ଏମିତି ଗୋଟେ ଉପହାର ଆମେ ଦେଇପାରୁଛୁ କଟକବାସୀଙ୍କୁ, ସାରା ଓଡ଼ିଶାକୁ, ଯେ ଓଡ଼ିଶାର ପ୍ରଥମ ପିତ୍ତଳ ମେଢ଼ ନିର୍ମିତ ହେଇଛି ତେଲେଙ୍ଗା ବଜାରରେ, ସେଇଟା ପାଇଁ ନିଶ୍ଚିତ ଆମେ ଧନ୍ୟ ମନେ କରୁ।
ସାର୍, କେମିତି ରୁହେ ଏଠି ଲୋକଙ୍କ ସହଯୋଗ, କିପରି ଆଗକୁ ବଢ଼ନ୍ତି ସବୁ ବର୍ଷ?
ନାଇଁ, ଏଠି ପ୍ରତ୍ୟେକ ଲୋକ ନିଜ ଆଗ୍ରହର ସହିତ ଏଠି ମାନେ କିଛି ଦାନ କରନ୍ତି ଆଉ ସହଯୋଗ ମଧ୍ୟ ରୁହେ। ପୂଜା ବହୁତ ଭଲ। ପୂଜା ଉପରେ ଆମର ପ୍ରଥମ ପ୍ରାୟୋରିଟି ରହେ, ପୂଜା କେମିତି ଭଗବାନଙ୍କର ଭଲ ହେବ। ଆଜି ତ ପ୍ରଥମ ସପ୍ତମୀ ପୂଜା ଆରମ୍ଭ, 3 ଦିନ ଧରି ଚାଲିବ। ଦଶମୀ ଦିନ ଇଏ ବିସର୍ଜନ କାର୍ଯ୍ୟ ହେବ।
ଯେତେବେଳେ ପିତ୍ତଳ ମେଢ଼ କଥା ଆସେ, ଚର୍ଚ୍ଚା ହୁଏ ମାର୍କେଟରେ, ସେତେବେଳେ କେତେ ଖୁସି ଲାଗେ?
ନାଇଁ, ବହୁତ ଖୁସି ଲାଗେ, କାହିଁକି ନା ଇଏ ଗୋଟେ ସମସ୍ତେ ତ ଅଲଗା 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 ମେଢ଼ରେ ସେ କରିଥାନ୍ତି, କିନ୍ତୁ ଇଏ ଗୋଟେ ନିଆରା ପ୍ରୟାସ ଯେଉଁଗୁଡ଼ାକ ପିତ୍ତଳରେ ଆଜି ମାନେ ମେଢ଼ଟା ହେଇପାରିଛି, ଏଇଟା ଗୋଟେ ୟୁନିକ୍ ଲାଗୁଛି।
ମ୍ୟାଡ଼ାମ୍, କଟକରେ ସୁନା ଚାନ୍ଦି ବେଶ ପ୍ରସିଦ୍ଧ, ଆପଣ ଜାଣିଥିବେ। ଆଉ ଯଦି ଦେଖିବା, ମହିଳାମାନଙ୍କର ମଧ୍ୟ ସୁନା ଆଉ ଚାନ୍ଦି ବହୁତ ପସନ୍ଦ। ଏଠି ପିତ୍ତଳରେ ସଜେଇବା କେତେ ଆନନ୍ଦ ଲାଗେ, କେତେ ଦେଖିବା ପାଇଁ ଚମକ ଦେଖାଯାଏ?
ବହୁତ ସୁନ୍ଦର, ଆଉ ମନରେ ଭକ୍ତି ରହିବା ଦରକାର। ମେଢ଼ ପିତ୍ତଳ ଚାନ୍ଦିରେ କିଛି ମାନେ ଫରକ ନାହିଁ। ମାଆଙ୍କୁ ଭକ୍ତି ସହିତ ବାବାଙ୍କୁ ମାନେ ପୂଜା କଲେ ବହୁତ ମାନେ ଆନନ୍ଦ ମିଳେ ସମସ୍ତଙ୍କ। ଆମ ଯେଉଁ ସାହି, ତେଲଙ୍ଗା ବଜାର ସାହି, ସମସ୍ତଙ୍କ ପାଇଁ ଆମେ ଭଗବାନଙ୍କୁ ଡାକୁ।
କେବେ କିଛି ମାଗିଛନ୍ତି, ଯାହା ପାଇଛନ୍ତି?
କିଛି ମାଗେନି, ମୁଁ ସମସ୍ତଙ୍କ ପାଇଁ ମାଗେ, ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ତେଲେଙ୍ଗା ବଜାରର ମେଢ଼ ଆମେ ଦେଖାଉଛୁ ଆପଣମାନଙ୍କୁ, ଯେଉଁଠି ପୁରା ପିତ୍ତଳର ପ୍ରସ୍ତୁତ କରାଯାଇଛି। ଆଉ ଏଠି ଲୋକଙ୍କର ସମାଗମ ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଆଉ ଆଶୀର୍ବାଦ ନେଇ ଯାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।